ଲମତାପୁଟ ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସରକାରଙ୍କର ଆମ ସଂକଳ୍ପ ବିକଶିତ ଭାରତ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଏହାର ଉଦ୍ଦେଶ୍ୟ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୃଦ୍ଧବୃଦ୍ଧା ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚିବ ଏବଂ ଦେଶର ବିକାଶର ଉନ୍ନତି ହେବ। ଏହି ରଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶର ବିକାଶର କାର୍ଯ୍ୟର ମୁଖ୍ୟ ପ୍ରସଙ୍ଗ।
ଆମ ସଂକଳ୍ପ ବିକଶିତ ଭାରତ, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ଯାହା ଯାହା ଯୋଜନା ହେଇଛି, ସେ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଏ ରଥ ଆସି ଏଠାରେ ପହଞ୍ଚିଛି ଏବଂ ଭିଡ଼ିଓ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି। ଆଉ କିଭଳି ଭାବରେ ଏଠି ମନରେଗା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଲୋକଙ୍କୁ ଫ୍ରି ଚାଉଳ ବଣ୍ଟନ ହେଉ, ଗ୍ୟାସ୍ ଉଜ୍ଜଳା ଯୋଜନା ହେଉ, ଯାହା ଆମେ ବର୍ତ୍ତମାନ ଯେଉଁ ବିଶ୍ୱକର୍ମା ଯୋଜନା ହେଉ, ଏଭଳିଆ ଅନେକ ଯୋଜନା ଅଛି। ଚାଷୀମାନଙ୍କ ପାଇଁ PM କିଷାନ ହେଉ, ଯେଉଁ SC/ST ହଷ୍ଟେଲରେ ଯେଉଁ ପିଲାମାନଙ୍କୁ ଖାଇବା ପାଇଁ ଯେଉଁ ବୃତ୍ତି ଦିଆଯାଉଛି ସେ ପଇସା ହେଉ, ସବୁ ଯୋଜନା ବିଷୟରେ ଜାଣିବା ପାଇଁ ଏ ରଥ ଆସି ପହଞ୍ଚିଲା ଏବଂ ଭିଡ଼ିଓ ଦେଖି ସମସ୍ତେ ଯୋଜନା ବିଷୟରେ ଜାଣିଲେ ଏବଂ ବହୁତ ଖୁସି। ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇ ଏବଂ ଭାରତ ସରକାରକୁ ଧନ୍ୟବାଦ ଦେଇ ସେମାନେ ବହୁତ ଖୁସିରେ ଯାଉଛନ୍ତି।